ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲର ହିରୋ ଆରବ ତଥା ସନୋଜ କୁମାରକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଏବେ ଖବର ଆସିଛି ଯେ ନୀଲାକ୍ଷୀଙ୍କ ପରେ ପରେ ଆରବ ମଧ୍ୟ ଏହି ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ପୁରା ବିଷୟଟି କ'ଣ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ଆପଣମାନେ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କି କିଛି ଦିନ ପୂର୍ବରୁ ହିଁ ନୀଲାକ୍ଷୀ ପାତ୍ର ଏହି ସିରିଏଲଟିକୁ ଛାଡ଼ି ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଖବର ଆସୁଛି, ସତରେ କ'ଣ ଆରବ ଏହି ସିରିଏଲ ଛାଡ଼ିକି ଯାଉଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସତ ଘଟଣା ଏହା କି ଆରବଙ୍କର ଏବେ ଏକ ନୂଆ ଆଲବମ୍ ଭିଡ଼ିଓ ସୁଟିଂ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଆଲବମ୍ଟିର ନାଁ ହେଉଛି କେବେ ଆସିବୁ ତୁ। ତେବେ ଫ୍ରେଣ୍ଡସ୍, ଏହି ଆଲବମ୍ଟିରେ ସନୋଜଙ୍କ ସହିତ ନଜର ଆସୁଥିବେ ମୀରା। ତେବେ ଫ୍ରେଣ୍ଡସ୍, ମୀରା ଆଉ ସନୋଜକୁ ତ ଆପଣମାନେ ପୂର୍ବରୁ ହିଁ ଦେଖିପାରିଥିବେ ଏକ ମ୍ୟୁଜିକାଲ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଏହି ଘଟଣାକୁ ନେଇ ଅନେକ ସାରା ଲୋକ କହୁଛନ୍ତି ଯେ ଆରବ ଆଉ ସୁଟିଂ କରିବେନି ସିନ୍ଦୁରର ଅଧିକାର ସିରିଏଲ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ଆରବ କେବେ ବି ଏହି ସିରିଏଲ ଛାଡ଼ିକି ଯାଉନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଅପଡ଼େଟ୍ ସାଥିରେ। ସେବେ ଯାଏଁ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ରତିଦିନ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।